ସିବିଏସ୍ଇ ପରିଚାଳିତ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇଛି। cbseresults.nic.in ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେଉଛି ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ଫେବୃଆରୀ 15ରୁ ମାର୍ଚ୍ଚ 30 ଯାଏ ପରୀକ୍ଷା ହେବାକୁ ଥିଲା। ହେଲେ କରୋନା ପାଇଁ ପରୀକ୍ଷା ଅଧାରୁ ବନ୍ଦ ରହିଥିଲା। ପୁଣି ଜୁଲାଇ 1ରୁ 15 ଯାଏ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲେ ହେଁ 12ଟି ବିଷୟରେ ପରୀକ୍ଷା ହୋଇପାରିନଥିଲା। ଏସବୁ ବିଷୟରେ ପୂର୍ବ ପ୍ରଦର୍ଶନ ଅନୁଯାୟୀ ମାର୍କ ଦିଆଯାଇଛି। ସେହିପରି 50% ଖାତା ମୂଲ୍ୟାୟନ କେନ୍ଦ୍ରରେ ଦେଖାଯାଇଥିବା ବେଳେ ଆଉ 50% ଖାତା ଶିକ୍ଷକମାନେ ନିଜ ଘରେ ଦେଖିଥିଲେ। ଏଥର 13,109ଟି ସ୍କୁଲର ଛାତ୍ରଛାତ୍ରୀ 4984ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତେବେ ଏଥର 11,92,961 ଜଣ ପରୀକ୍ଷା ଦେଇଥିବା ବେଳେ 10,59,080 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ପାସ୍ ହାର 88.78% ରହିଛି। ଭୁବନେଶ୍ୱର ଜୋନ୍ରେ ପରୀକ୍ଷା ଫଳ 91.46% ରହିଛି। ତେବେ ଝିଅଙ୍କ ପାସ୍ ହାର 92.15% ସହ ପୁଅଙ୍କଠାରୁ ଅଧିକ ରହିଛି। ଚଳିତ ବର୍ଷ ପୁଅଙ୍କ ପାସ୍ ହାର 86.19% ରହିଛି। ସେହିପରି ଜବାହର ନବୋଦୟ ବିଦ୍ୟାଳୟଗୁଡ଼ିକର ପ୍ରଦର୍ଶନ ଭଲ ରହିଛି। ନବୋଦୟ ବିଦ୍ୟାଳୟରେ ପାସ୍ ହାର 98.70% ରହିଛି। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟରେ ପାସ୍ ହାର ରହିଛି 98.62%। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବିସ୍ତୃତ ସୂଚନା କ'ଣ ଏ ସମ୍ପର୍କରେ?
ନିହାତି ଭାବରେ ସୁପ୍ରିୟା, ଯାହା ସବୁଠାରୁ ବଡ଼ ଖବର, ଯେଉଁଥିପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ହଠାତ୍ ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି ଏବଂ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି ଏବଂ ରେଜଲ୍ଟ ଯୋଉ ଉପଲବ୍ଧ ଅଛି, ସେ ୱେବସାଇଟ୍ ମଧ୍ୟ ତାର ଲିଙ୍କ ଦେଇଛନ୍ତି, cbseresults.nic.in। ଏହି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ରୋଲ ନମ୍ବର, ନିଜ ରେଜିଷ୍ଟ୍ରେସନ ନମ୍ବର ଦେଇ ସେମାନଙ୍କର ପରୀକ୍ଷା ଫଳ କଣ ରହିଛି ତାହା ଜାଣିପାରିବେ। ଅନ୍ତତଃ ପକ୍ଷେ ଏତିକି ଆଶ୍ୱସ୍ତିକର ଖବର ଆସିଛି ଯେ ଏତେ ବଡ ମହାମାରୀ ସମୟରେ ମଧ୍ୟ ଯଥା ସମ୍ଭବ ଯଥାଶୀଘ୍ର ଚେଷ୍ଟା କରାଯାଇଛି ସିବିଏସ୍ଇ ପକ୍ଷରୁ, କିଭଳି ଭାବେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ନ ହଉ ସେଥିପାଇଁ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଏବଂ ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଥିଲା ଯେ ଜୁଲାଇ 15 ସୁଦ୍ଧା ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଯିବ, ଆଜି ଯଦି ଦେଖିବା ତାହେଲେ ଆଜି ଜୁଲାଇ 13 ତାରିଖ ଏବଂ ଜୁଲାଇ 13 ତାରିଖରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ବେଳେ ଆଶା କରାଯାଉଛି ଆସନ୍ତାକାଲି କିମ୍ବା ଆଉ ଗୋଟିଏ ଦିନ ପରେ 15 ତାରିଖ ଭିତରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇପାରେ। କିନ୍ତୁ ମୋଟାମୋଟି ଯଦି ଦେଖିବା ତାହେଲେ ଚଳିତ ବର୍ଷ ମହାମାରୀ ସମୟରେ ମଧ୍ୟ ରେଜଲ୍ଟ ଗତ ବର୍ଷ ତୁଳନାରେ ଭଲ ରହିଛି, ପାସ୍ ହାର ବଢିଛି। ଗତ ବର୍ଷ ପାସ୍ ହାର 83.40 ଥିବା ବେଳେ ଏଇ ବର୍ଷ, ଚଳିତ ବର୍ଷ 88.78% ପାସ୍ ହାର ରହିଛି। ଅର୍ଥାତ୍ ଦେଖିବା ତାହେଲେ 5.38% ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ପାସ୍ ହାର ମଧ୍ୟ ଏହି ପରିକ୍ରମରେ ବଢିଛି। ଏବଂ ଯଦି ଭୁବନେଶ୍ୱର ଜୋନ୍ କଥା ଦେଖିବା, ଭୁବନେଶ୍ୱର ରିଜନ କଥା ଦେଖିବା, ତାହେଲେ 91.46% ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଭୁବନେଶ୍ୱର ରିଜନରୁ ଏବଂ ଯାହାକି ସାରା ଦେଶରେ ଭୁବନେଶ୍ୱର ରିଜନ ଅଷ୍ଟମ ସ୍ଥାନରେ ରହିଛି ଏବଂ ପ୍ରଥମରେ ରହିଛି ତ୍ରିବେନ୍ଦ୍ରମ ରିଜନ, ଯିଏକି 97.67% ପାସ୍ ହାର ରହିଛି ଏବଂ ତା ତଳକୁ ବେଙ୍ଗାଲୁରୁ ରିଜନ 97.05% ଏବଂ ତା ତଳକୁ ଚେନ୍ନାଇ 96.17% ପାସ୍ ହାର ରହିଛି। ତ ମୋଟାମୋଟି ଭାବେ ଛାତ୍ରଛାତ୍ରୀଙ୍କ ମନରେ ଯୋଉ ଆଶା ଆଶଙ୍କା ଲାଗି ରହିଥିଲା, ଅଭିଭାବକମାନଙ୍କ ମନରେ ଯୋଉ ଶଙ୍କା ରହିଥିଲା ଯେ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାର ଗୋଟେ ବିରାମ ଲାଗିଛି। ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ୟା ପରଠୁ ଟେକ୍ନିକାଲ ଏଜୁକେସନକୁ ଯିବେ, ଉଚ୍ଚଶିକ୍ଷାକୁ ଯିବେ, ସେଥିପାଇଁ ତାଙ୍କ ପ୍ରସ୍ତୁତିରେ ଆଉ କୌଣସି ବାଧକ ଉପୁଜିବନି। ସେଥିଲାଗି ସିବିଏସ୍ଇ ପକ୍ଷରୁ, ଏମଏଚଆରଡି ପକ୍ଷରୁ ଯଥା ସମ୍ଭବ ଯଥା ଶୀଘ୍ର ଚେଷ୍ଟା କରାଯାଇଛି ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ। ଏବଂ ଯେଭଳି ଆପଣ କହୁଥିଲେ ଯେ ଚଳିତ ବର୍ଷ ପ୍ରଭାବିତ ହୋଇଥିଲା ପରୀକ୍ଷା ଏବଂ ଦୁଇ ଦୁଇ ଥର ଏକ୍ଜାମ ରିସିଡ୍ୟୁଲ କରାଯାଇଥିଲା ଏବଂ ତା ସହିତ ପରୀକ୍ଷା ପ୍ରଭାବିତ ହେବା ଯୋଗୁଁ 12ଟି ବିଷୟରେ ପରୀକ୍ଷା ହୋଇପାରିନଥିଲା ଏବଂ ନର୍ଥ ଇଷ୍ଟ ଦିଲ୍ଲୀରେ ମଧ୍ୟ ପରୀକ୍ଷା ଆଦୌ ହେଇପାରିଲା ନାହିଁ। ତ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପୂର୍ବ ପ୍ରଦର୍ଶନ ଭିତ୍ତିରେ ପୂର୍ବ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କେତେ ମାର୍କ ସିକ୍ୟୁର କରିଛନ୍ତି ତା ଆଧାରରେ ସେମାନଙ୍କୁ ପରସେଣ୍ଟେଜ ଅଫ ମାର୍କ ଦିଆଯାଇଛି। ବେଷ୍ଟ ଅଫ 3, ବେଷ୍ଟ ଅଫ 2 ମେଥଡରେ ସେମାନଙ୍କୁ ମାର୍କ ଦିଆଯାଇଛି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଚଳିତ ବର୍ଷ ପାସ୍ ହାର 88.78% ରହିଛି ଏବଂ ଏହା ଗତ ବର୍ଷ ଠାରୁ 5.38% ଅଧିକ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଶେଷରେ ରେଜଲ୍ଟ ବାହାରିଛି ଏବଂ ଏଥର ଯଦି ଆପଣ ଦେଖିବେ ତାହେଲେ ଗତ ବର୍ଷ ପାସ୍ ହାର ତୁଳନାରେ ଏଥର ପାସ୍ ହାର ଅଧିକ ରହିଛି, 88.78% ରହିଛି ଏବଂ ପୂର୍ବଥର ପାସ୍ ହାର 83.4 ରହିଥିଲା ଏବଂ ଏଥର ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି।